ବନ୍ଧୁଗଣ ନମସ୍କାର। ଆଜି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଯିଏକି ଶିକ୍ଷାମନ୍ତ୍ରୀ, ଯିଏକି ମଦମନ୍ତ୍ରୀ, ଆଜି ସିବିଆଇ ଦ୍ୱାରା ବନ୍ଧା ହେଇ ସେ ଆଜି ଜେଲ୍ ଯାଇଛନ୍ତି। ବନ୍ଧୁଗଣ, ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକତା ଓଡ଼ିଶାରେ ମଧ୍ୟ ରହିଛି। ବନ୍ଧୁଗଣ, ଡାଲି ଚୋର ଆଜି ପର୍ଯ୍ୟନ୍ତ ଧରାଯାଇପାରିଲା ନାହିଁ। ଡାଲି ଦୁର୍ନୀତିର ସିବିଆଇ ତଦନ୍ତ ହେବା ଦରକାର। ଆଜି ପର୍ଯ୍ୟନ୍ତ ଚିଟଫଣ୍ଡ ଟଙ୍କା ଲୋକ ପାଇଲେ ନାହିଁ, ଏହାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ବନ୍ଧୁଗଣ, ଖଣି ଦୁର୍ନୀତିର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ବନ୍ଧୁଗଣ, ନାଗା ଯୌନ କେଳେଙ୍କାରୀ, ତା ସହିତ ଆଉ ଯେତେ ସବୁ ଯୌନ କେଳେଙ୍କାରୀ ଓଡ଼ିଶାରେ ହେଇଛି, କେଉଁ ମନ୍ତ୍ରୀମାନେ, କେଉଁ ନେତାମାନେ ଏଥିରେ ସାମିଲ ଅଛନ୍ତି, ଏହାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ବନ୍ଧୁଗଣ, ନବ ଦାସ ହତ୍ୟା ମାମଲାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ବନ୍ଧୁଗଣ, ଆମକୁ 1 ଟଙ୍କିଆ ଚାଉଳର ଆବଶ୍ୟକତା ରହିଛି। ବନ୍ଧୁଗଣ, ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦିଆହେଉଛି କମିଶନ ଖାଇକି, ତାହାର ମଧ୍ୟ ସିବିଆଇ ତଦନ୍ତ ହେବା ଦରକାର। ବନ୍ଧୁଗଣ, ଏଠାରେ ଦୁର୍ନୀତିର ଚେର ବହୁତ ଲମ୍ବିଛି। ବନ୍ଧୁଗଣ, ଆମର ଓଡ଼ିଶାରେ ବ୍ରହ୍ମପୁର ସହରରେ ପ୍ରତି 500 ମିଟରରେ ଗୋଟେ ଗୋଟେ ମଦ ଦୋକାନ ମାନ ଖୋଲିଛି। ବନ୍ଧୁଗଣ, ଆପଣ ଦେଖିପାରିବେ, ମଦ ଦୋକାନ ଆମର ସ୍କୁଲ ପାଖରେ ହେଇଛି, ମନ୍ଦିର ପାଖରେ ହେଇଛି, ମସଜିଦ ପାଖରେ ହେଇଛି, ଅଫିସ ମାନଙ୍କ ପାଖରେ ହେଇଛି, କୋର୍ଟ ପାଖରେ ହେଇଛି, ତହସିଲଦାରଙ୍କ ଅଫିସ ନିକଟରେ ହେଇଛି, ସବ୍ କଲେକ୍ଟରଙ୍କ ଅଫିସ ନିକଟରେ ହେଇଛି, ଭିଜିଲାନ୍ସ ଅଫିସ ନିକଟରେ ହେଇଛି, ଆମର ସବରେଜିଷ୍ଟ୍ରାର ଅଫିସ ନିକଟରେ ହେଇଛି। ଆପଣ ଅନୁମାନ କରିପାରୁଥିବେ, ପ୍ରତ୍ୟେକ ଜାଗାରେ ଦେଖିବେ ଆପଣ ମଦ ଦୋକାନ। ଆମର ନେତାମାନେ ଏହାରେ ଭାଗୁଆଳି ଅଛନ୍ତି। ବନ୍ଧୁଗଣ, ପାଖାପାଖି 250 ଦୋକାନରୁ ଉର୍ଦ୍ଧ୍ୱ ଦୋକାନରେ ଏମାନେ ହେଉଛନ୍ତି ଭାଗୁଆଳି। ବନ୍ଧୁଗଣ, ଏହା ସହିତ ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ଆଜି ଶିକ୍ଷାର ଅବସ୍ଥା ଅବନତି ଘଟିଛି। ବନ୍ଧୁଗଣ, ଆଜି ଆମର ଏଠାରେ ଓଡ଼ିଶାବାସୀ ଆଜି ନିଜକୁ ଠକିଲା ଭଳି ମନେ କରୁଛନ୍ତି। ଆମର ଟଙ୍କାଖିଆ ଚାଉଳ ଗଲା କୁଆଡ଼େ? ଆମକୁ ନବୀନ ଚାଉଳ ଗଲା କୁଆଡ଼େ? ଆମର ଶଙ୍ଖ ଚିହ୍ନ ଚାଉଳ ଗଲା କୁଆଡ଼େ? ଆମର ଚାଉଳ ଦରକାର, ଆମର ନବୀନ ଚାଉଳର ଆବଶ୍ୟକତା ରହିଛି, ଆମକୁ ଟଙ୍କାଖିଆ ଚାଉଳର ଆବଶ୍ୟକତା ରହିଛି। ବନ୍ଧୁଗଣ, ଆମକୁ ଯେଉଁ ସବୁ ଯୋଜନା କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କର ଅଛି, ପ୍ରତ୍ୟେକର ଟିକନିକ ହିସାବ ଦରକାର ଅଛି ଆଜ୍ଞା। ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଆଜି ମନ୍ତ୍ରୀମାନଙ୍କ କୋଟିପତି ହେଇଗଲେଣି। ଆଜି ଥରେ ବିଧାୟକ ହେଲେ ସିଏ ହେଇଯାଉଛି କୋଟିପତି। ଆଜିକାଲି ବିଧାୟକ ସାଂସଦମାନେ ବାଲି ଚୋର ପାଲଟିଛନ୍ତି। ଆଜିକାଲି ବିଧାୟକ ସାଂସଦଙ୍କର ଗାଡ଼ି ଲାଗିଛି ପୋର୍ଟରେ। ଆଜିକାଲି ବିଧାୟକ ସାଂସଦମାନେ ତାଙ୍କର ସମ୍ପର୍କୀୟଙ୍କ ନାଁରେ ପେଟ୍ରୋଲ ପମ୍ପ କରୁଛି, ଯେଉଁଠିକି ଗାଡ଼ି ମଧ୍ୟ ବୁଲି ପାରୁନି। ଆପଣମାନେ ଜାଣିଥିବେ ବନ୍ଧୁଗଣ। ବନ୍ଧୁଗଣ, ଏମାନେ କୋଭଳି ଦୁର୍ନୀତିରେ ଏମାନେ ଲିପ୍ତ ଅଛନ୍ତି, ଆପଣ ଅନୁଭବ କରୁଥିବେ। ବନ୍ଧୁଗଣ, ଓଡ଼ିଶାରେ ମଧ୍ୟ ସିବିଆଇ ତଦନ୍ତର ଏକାନ୍ତ ଆବଶ୍ୟକତା ରହିଛି। ଆମକୁ ଡାଲି ଦୁର୍ନୀତି ହେଉ, ଖଣି ଦୁର୍ନୀତି ହେଉ, ସବୁ ଦୁର୍ନୀତିର ସିବିଆଇ ତଦନ୍ତ ହେବା ଦରକାର।